ଆମର 1.2 ଲିଟରର ଥ୍ରୀ ସିଲିଣ୍ଡର ରିଭର୍ଟନ ଇଞ୍ଜିନ୍ ଆସୁଛି, ଯୋଉଟାକି ନ୍ୟାଚୁରାଲ ଆସ୍ପିରେଟେଡ୍, ବହୁତ ହି ଭଲ ରିଫାଇନ୍ ହେଇକି ଆସିଛି ବର୍ତ୍ତମାନ ଆଉଥରେ ଗାଡ଼ି, ଯୋଉଟାକି ଆମର ଟିଗର ନାଁରେ ଯୋଉଟା ଚାଲିଥିଲା, ବର୍ତ୍ତମାନ ଆମେ କମର୍ସିଆଲରେ ବି ଆଣିଦେଇଛୁ। ଆପଣ ଟୁର୍ସ ଆଣ୍ଡ ଟ୍ରାଭେଲରେ ବି ଲଗେଇ ପାରିବେ। ତାର ଯଦି ମେଣ୍ଟେନାନ୍ସ କଥା ହେବି ମୁଁ, ଆମେ ତ ଦେଇ ଦଉଛୁ 1 ଲାଖ କିଲୋମିଟର 3 ଇୟର୍ସରେ। ଯଦି ଆପଣ ସେଇ ଟାଇମରେ ଯଦି ₹9,900 ପ୍ଲସ୍ GST ଦେଇ ଦଉଛନ୍ତି, ତ ଆଉ 50,000 ଟଙ୍କାର, 50,000 କିଲୋମିଟରର ଏକ୍ସଟ୍ରା ବେନିଫିଟ୍ ପାଇପାରିବେ।
ୟାର କେମିତି କ'ଣ ସ୍ପିଡ୍ ରହୁଛି ଏବଂ ଯଦି ଦେଖିବା ସିଟ୍ କମ୍ଫର୍ଟେବଲ୍ କେମିତି ରହୁଛି ଏବଂ
ସିଟ୍ ବହୁତ, ଯେମିତି ମୁଁ କଥା କହିବି, ଆପଣ ହ୍ୱିଲ୍ ବେସ୍ ରହୁଛି 2450 ରହୁଛି, ଯୋଉଟାକି ୱେଷ୍ଟିନ୍ ସେଗମେଣ୍ଟ ରହୁଛି, ଯୋଉଟାକି ଆପଣଙ୍କୁ ସିଟ୍ରେ ବହୁତ ହି କମ୍ଫର୍ଟେବଲ ଦଉଛି। ଫ୍ରଣ୍ଟ ଆଉ ବ୍ୟାକ୍ ସିଟ୍ରେ ମଧ୍ୟ ଆପଣଙ୍କୁ ବହୁତ ସ୍ପେସିୟସ୍ ରହୁଛି। ଅନ୍ୟ ଆମର ଅଦର OEM ଯୋଉ ମାର୍କେଟରେ ବୁଲୁଛନ୍ତି, ତାଠୁ ଆହୁରି ଅଧିକ ସ୍ପେସିୟସ୍ ହେଡରୁମ୍ ଆଉ ଲେଗ୍ ରୁମ୍ ମିଳିବ।
ଦେଖିବା ଆମେ ଲଗେଜ କଥା ଯଦି ଦେଖିବା, ଅନେକ ଟାଇମରେ ସେଇଟା ବେସିକାଲି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍।
ଠିକ କଥା ଆପଣ ପଚାରୁଛନ୍ତି। ଯଦି ଆମର ଏଇଟା ଟ୍ୱିନ୍ ସିଲିଣ୍ଡର ଟେକ୍ନୋଲୋଜି ଆସୁଛି, ଯୋଉଟା କି ଆମେ ଅନକମ୍ପ୍ରମାଇଜ ଅନ୍ ବୁଟ୍ ସ୍ପେସ୍ କରିଛୁ, ଯୋଉଟା କି 227 ଲିଟରର ଆପଣ CNG ସହିତ ବି ବୁଟ୍ ସ୍ପେସ୍ ପାଇପାରୁଛନ୍ତି, ଯୋଉଟା କି ଅନ୍ୟ ଗାଡ଼ି ତୁଳନାରେ ଆପଣ ମାନେ ଜିରୋ କହିଲେ ଚଳେ। କିନ୍ତୁ ଆମେ ଦେଇଛୁ 227 ଲିଟରର ବୁଟ୍ ସ୍ପେସ୍।
ଯୋଉ ଟିଗୋ ଥିଲା ଏବଂ ଟିଗୋ ପରେ ଏକ୍ସପ୍ରେସ୍ ଥିଲା, ଏ ଇଞ୍ଜିନ୍ର କ'ଣ କେମିତି ରହିଛି?
ଇଞ୍ଜିନ୍ ଆମେ ଆହୁରି ରିଫାଇନ୍ କରୁଛୁ। ମୁଁ ଯେମିତି ଆପଣଙ୍କୁ ଅଲରେଡି କହିସାରିଲିଣି, 1.2 litre three cylinder Revotron engine ରହୁଛି, ଯୋଉଟା କି ନ୍ୟାଚୁରାଲ ଆସ୍ପିରେଟେଡ୍ ରହୁଛି, ଯୋଉଟା କି ବହୁତ ଆପଣଙ୍କ ଜର୍ଣ୍ଣିରେ ବହୁତ ହି ଆପଣଙ୍କୁ ସ୍ମୁଥ ରହିବ।
ଗୁଡ୍ ଇଭିନିଂ, ମୁଁ ବିକାଶ ପ୍ରଧାନ। ମୁଁ ସେଲ୍ସ ହେଡ଼୍ ଅଛି ତୃପ୍ତି ମୋଟର୍ସ ସିନ୍ସ 7 ଇୟର୍ସ। ମୁଁ ଟୋଟାଲ୍ ଅପରେଟ୍ କରୁଛି ସେଲ୍ସ ସାତଟା ଆଉଟଲେଟ୍।
ସାର୍, ଯଦି ଦେଖିବା ଇଏ ଆଗରୁ ଏଇ ଟାଇପ୍ର ଅନେକ ଗାଡ଼ି ବଜାରରେ ବୁଲୁଛି, ଲୋକମାନଙ୍କୁ କେତେ ପସନ୍ଦ କରିବ? ଅନରୋଡ଼ ୟାର କେତେ ପ୍ରାଇସ୍ ଅଛି ଏବଂ ଅଫରୋଡ଼ କେତେ ପ୍ରାଇସ୍ ରହିଛି?
ସାର୍, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆଜିକା ଡେଟ୍ରେ କଷ୍ଟମର ଟେଷ୍ଟ ବହୁତ ଜଲ୍ଦି ଚେଞ୍ଜ ହେଉଛି। ତ ଯେତେ ବି କଷ୍ଟମର ଏବେ ଗାଡ଼ି ୟୁଜ୍ କରୁଛନ୍ତି, ସେମାନେ ଗୋଟେ ଚାହୁଁଛନ୍ତି ନୂଆ ଟେଷ୍ଟ ଚେଞ୍ଜ କରିବା ପାଇଁ। ତ କମ୍ପାନୀ ଯେତେବେଳେ ପ୍ଲାନ୍ କଲା କି ନାହିଁ, ମୋତେ ପୁଣି ଗୋଟେ ସେଇ କମ୍ପିଟିସନ୍ ଆସିବାର ଅଛି, କମର୍ସିଆଲ୍ ସେଗମେଣ୍ଟରେ ମୋର ମାର୍କେଟ ସେୟାର ବଢ଼ିବାର ଅଛି, ତେଣୁ ସେ ଏବେ ପୁଣି ଲଞ୍ଚ କଲା ଟିଗୋର। ତାର ସବୁଠୁ ବଡ଼ ଜିନିଷ କରିଛି କି ଟିଗୋର ସହିତ CNG launch କଲା, you get the best mileage। ଆପଣ ଦେଖନ୍ତୁ, କଷ୍ଟ ଅଫ୍ ଓନରସିପ୍ ଯେଉଁଟା ଆମେ ଡିସ୍କସନ୍ ଏବେ କରୁଥିଲୁ, ସେଇଟା କମିଲେ ଆପଣ ବେଷ୍ଟ ମାଇଲେଜ୍ ପାଇବେ ଆଣ୍ଡ ୟର୍ନିଂ ଆପଣ ବଢ଼ିବ।
ସାର୍, କଷ୍ଟମର କ'ଣ କ'ଣ ବେନିଫିଟ୍ ପାଇବେ?
ବେନିଫିଟ୍ ଇନ୍ the sense, ଦେଖନ୍ତୁ, ଯେଉଁମାନେ ଅପରେଟ୍ କରୁଛନ୍ତି, ଟୁର୍ ଟ୍ୟାକ୍ସି ଅପରେଟ୍ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ହେବ ନା ଖର୍ଚ୍ଚ ତାଙ୍କର କମିବ। ଯେଉଁ ପଇସା ସେମାନେ ସେଭ୍ କରୁଥିଲେ କି ସପୋଜ ଧର ମୁଁ ଗୋଟେ ଟୁର୍ ଅପରେଟ୍ କରୁଛି, ମୁଁ ଗାଡ଼ି ଚଲାଉଛି, ମନ୍ଥଲି ମୋର କେତେ ଖର୍ଚ୍ଚ ହେଉଛି, ତାଠୁ କେତେ ମୁଁ ଅର୍ନ କରୁଛି, ଏଇ ଗାଡ଼ିଟା ଆସିଲା ପରେ ତାର ୟର୍ନିଂ ବଢ଼ିଯିବ।
ସାର୍, ଯଦି ଦେଖିବା ସରକାର EV ଉପରେ ବେଶୀ ଫୋକସ୍ ଦେଉଛନ୍ତି, ଯେହେତୁ ଏଇଟା ସିଟି ଭିତରେ ଅଧିକ ଚାଲିବ, ତ ଲୋକମାନେ କେମିତି ୟାକୁ EV ଅପେକ୍ଷା ୟାକୁ କାହିଁକି ବେଶୀ ନଜର କରୁଛନ୍ତି?
ସରକାରଙ୍କ ନିୟମ ବହୁତ ଆଜିକାଲି କଡ଼ାକଡ଼ି ହେଇଗଲାଣି, ଠିକ୍ ଅଛି। ତ ଏବେ କ'ଣ ହେଉଛି ନା ଯେ ପର୍ସନାଲ୍ କାର୍ ୟୁଜ୍ କରିବା ଆଉ କମର୍ସିଆଲ୍ ଗାଡ଼ି ୟୁଜ୍ କରିବା ଦୁଇଟା ଡିଫରେଣ୍ଟ ଜିନିଷ। କେବେ ବି ଗଭର୍ଣ୍ଣମେଣ୍ଟ ଆଲାଉ କରିବନି କି ଗୋଟେ ପର୍ସନାଲ୍ ଗାଡ଼ିରେ ଜଣେ କିଏ ରେଣ୍ଟରେ ଗାଡ଼ି ନେଇକି ଯାଉଛି। ତାର ବହୁତ ସାରା ଜିନିଷ ଅଛି ଯେଉଁଟାକି ଲିଗାଲ୍ ରେଷ୍ଟ୍ରିକ୍ସନ୍ ଅଛି। ତ ସେଥିପାଇଁ କମର୍ସିଆଲ୍ ଗାଡ଼ି ଯେଉଁମାନେ ରେଣ୍ଟରେ ନେଉଛନ୍ତି ସେମାନେ ୟୁଜ୍ କରିବେ, ଆଉ ପର୍ସନାଲ୍ ଗାଡ଼ି ପାଇଁ ଅଲଗା ଅଲଗା ସବୁ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ବେନିଫିଟ୍ ଅଛି।
ଶୁଭେନ୍ଦୁ ମହାନ୍ତି। ଆମର ଲାଷ୍ଟ ଯେଉଁ ଲଞ୍ଚିଂ ଥିଲା, ସେଇଟା ସିଏରାର ଲଞ୍ଚ ଥିଲା। ସେଇଟା ପେଟ୍ରୋଲ, ଡିଜେଲ ଆଉ ଇଭିରେ ଆସୁଥିଲା। ଏଇଟା ଯେଉଁ ଆମର ଆସିଛି, ଏଇଟା 8 ବର୍ଷ ପରେ ଆମେ କମର୍ସିଆଲରେ ଏଗେନ୍ ମାର୍କେଟକୁ ଆଉ ଥରେ ଲଞ୍ଚ କରୁଛୁ। ଟିଗୋର ଆମର ଆଗରୁ ଥିଲା, ଏଇଟା ଏକ୍ସପ୍ରେସ୍ ଟିରେ ଇଭିରେ ଥିଲା। ବର୍ତ୍ତମାନ ଆମେ ଏକ୍ସପ୍ରେସ୍ ନାଁ ଦେଇକି ଆକୁ ପେଟ୍ରୋଲ ଆଉ CNGରେ ଲଞ୍ଚ କରୁଛୁ, ଯେଉଁଟାକି ଟାଟା ମୋଟର୍ସ ପାଇଁ after 8 years, after Indica, IndiGo ଯେଉଁଟା ଡିଜେଲରେ ଥିଲା, ତାପରେ ଆମେ ଏଇଟା ପେଟ୍ରୋଲରେ ଲଞ୍ଚ କରୁଛୁ। କାରଣ ବର୍ତ୍ତମାନ ଡିଜେଲ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିବାକୁ ଯାଉଛି ଧୀରେ ଧୀରେ। କମର୍ସିଆଲରେ ୟୁଜ୍ କମିବା କମିବା ଗଲାଣି, ମାରୁତି ପରେ ବନ୍ଦ କରିଦେଲେଣି। ତେଣୁ ଆମେ ବି ଡିଜେଲରୁ ବର୍ତ୍ତମାନ ପେଟ୍ରୋଲରେ ହିଁ ଲଞ୍ଚ କରୁଛୁ ଆଉ CNGରେ ଲଞ୍ଚ କରୁଛୁ, ଯେଉଁଟାର କି ମାର୍କେଟରେ ବହୁତ ପୋଟେନ୍ସିଆଲ୍ ବହୁତ ଅଧିକା ଅଛି। ତ ଏଇଟା ଆମ ପାଇଁ ନୂଆ ପ୍ରଡ଼କ୍ଟ।
ସରକାର ଚାହୁଁଛନ୍ତି ଯେ ପଲ୍ୟୁସନ୍ ହୀନ ବର୍ତ୍ତମାନ ଯାନ କରିବା।
ଆଜ୍ଞା।
ଏଇଟା କେତେ ଲୋକମାନଙ୍କୁ ସାହାଯ୍ୟ କରିବ ଏବଂ ୟା ଉପରେ ଲୋକମାନେ କେତେ ବିଶ୍ୱାସ କରିବେ? କାହିଁକି ଆମେ ଆଗରୁ ଡିଜାୟାର ଥିଲା, ଯେମିତି ଦେଖିବା ଏମିତି ସେଇ ଟାଇପ୍ର ଅନେକ ଗାଡ଼ି ଥିଲା, ବର୍ତ୍ତମାନ ଏଇଟା ଲୋକମାନଙ୍କୁ କେତେ?
ସାର୍, ଏଇ ଯେଉଁ ଟିଗୋର ଏକ୍ସପ୍ରେସ୍ ଯେଉଁଟା ଲଞ୍ଚ ହେଇଛି କି CNG launch ହେଇଛି, ଏଇଟା ସବୁ ଭାରତ BS6 product. ତ ତାର ପଲ୍ୟୁସନ୍ ବହୁତ କଣ୍ଟ୍ରୋଲରେ ଅଛି ଆଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଅଛି।
ଯଦି ଦେଖିବା ପଲ୍ୟୁସନ୍, BS6ରେ ପଲ୍ୟୁସନ୍ ଇଞ୍ଜିନ୍, ତାପରେ ବି ଗୋଟିଏ ବର୍ଷ ପରେ ସରକାର କହୁଛନ୍ତି ପଲ୍ୟୁସନ୍ ପାଇଁ ସାର୍ଟିଫିକେଟ୍ ଦରକାର।
ତ ସେଇଟା ଗଭର୍ଣ୍ଣମେଣ୍ଟର, କାରଣ ବହୁତ ଲୋକ ସିଡ୍ୟୁଲ୍ ମେଣ୍ଟେନାନ୍ସ କରୁନାହାନ୍ତି। ପେଟ୍ରୋଲ ଫିଲ୍ଟର ଯେତେବେଳେ ଚେଞ୍ଜ କରିବା କଥା, ଅଏଲ୍ ଯେତେବେଳେ ଚେଞ୍ଜ କରିବା କଥା, ସେମାନେ କରୁନାହାନ୍ତି। ସେଥିଲାଗି ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଛି କି ବର୍ଷ ପରେ ଆଉ ଥରେ ପଲ୍ୟୁସନ୍ ଚେକ୍ କରିବା ପାଇଁ। ବହୁତ ଲୋକ ଅଛନ୍ତି, ଆପଣ ଦେଖିଥିବେ, ଆପଣ ବି ସବୁ ଗାଡ଼ି ୟୁଜ୍ କରୁଛନ୍ତି, ବହୁତ ଲୋକ ଭୁଲି ଯାଆନ୍ତି। 10,000, 15,000 ସିଡ୍ୟୁଲ୍ ମେଣ୍ଟେନାନ୍ସ, ଯେତେବେଳେ ଅଏଲ୍ ଚେଞ୍ଜ କରିବାକୁ, ଫିଲ୍ଟର ଚେଞ୍ଜ କରିବାକୁ, ସେମାନେ କରନ୍ତିନି। ଯେଉଁଟାକି ଆପଣ ଦେଖୁଥିବେ ପୁରୁଣା ଗାଡ଼ିରେ ସବୁ କଳା ଧୂଆଁ ବାହାରେ ପଛପଟୁ, ସେଇଟା ପଲ୍ୟୁସନ୍ କ୍ରିଏଟ୍ କରେ। ତ ସେଇଟାକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆଉ ଥରେ କରାଉଛି।
ପ୍ରାଇସ୍ କ'ଣ ରହିଛି?
ଏହାର ପ୍ରାଇସ୍ 6 lakh point 6.5 something ଆସୁଛି।
ତାହେଲେ
କମ୍ପାରେଟିଭଲି କମ୍ପିଟିଟରରୁ ବହୁତ କମ୍ ପ୍ରାଇସ୍ ଆମର ଅଛି, ଆରାଉଣ୍ଡ 20% କମ୍ ପ୍ରାଇସ୍ ଅଛି। ଆଉ ଏଇଟା ନୂଆ ପ୍ରଡ଼କ୍ଟ। ମାର୍କେଟରେ କମ୍ପାରିଜନରେ ଯେଉଁ ପ୍ରଡ଼କ୍ଟ ଅଛି ସବୁ ଇଣ୍ଟରସିଟି ପାଇଁ, ଟାଉନ୍ ଭିତରେ ବୁଲିବା ପାଇଁ, ପିକଅପ୍ ଡ୍ରପ୍ ପାଇଁ, ଏ ଗାଡ଼ି ସ୍ପେଶାଲି ତାଙ୍କ ପାଇଁ ଡିଜାଇନ୍ ହେଇଛି। ଆଉ ସିଏନ୍ଜିରେ ଲେଗ୍ ସ୍ପେସ୍ ବହୁତ ଭଲ ଅଛି, ପଛରେ ବୁଟ୍ ସ୍ପେସ୍ ବି ବହୁତ ଭଲ ଅଛି କମ୍ପେୟାର ଟୁ ପ୍ରଡ଼କ୍ଟ ଅନ୍ୟ ପ୍ରଡ଼କ୍ଟରେ। ସମସ୍ତଙ୍କର ପଛପଟେ ସିଏନ୍ଜି ଟ୍ୟାଙ୍କ ରହୁଛି, ଆମର ତା ଛଡ଼ା ଟ୍ୟାଙ୍କ ବି ଅଛି, ତା ଛଡ଼ା ସଫିସିଏଣ୍ଟ ସ୍ପେସ୍ ଅଛି।